ଅପେକ୍ଷାର ଅନ୍ତ ହେଲା, ଆୟୁଷ୍ମାନ ଯୋଜନା ଲାଗୁ ହେଲା, କାର୍ଡ ତ ମିଳିଲା, କିନ୍ତୁ ସାଧାରଣ ଲୋକ ଏହାର ଲାଭ କିପରି ପାଇବେ, ଏବେ ବି ଏନେଇ ଅନେକଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି। ତେବେ ସାଧାରଣ ଲୋକଙ୍କ ମନରେ ଆୟୁଷ୍ମାନ କାର୍ଡକୁ ନେଇ ଯେଉଁ ସବୁ ପ୍ରଶ୍ନ ଅଛି, ତାହାକୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାଧ୍ୟମରେ ଦୂର କରିବା। ଏନେଇ ଆଜିର ଆମ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୁଷ୍ମାନରେ ଅଛି କ'ଣ। ଆମ ସହିତ ଅଛନ୍ତି ରାଜ୍ୟ ବିଜେପି ମେଡିକାଲ ସେଲ୍ର ଆବାହକ ଡକ୍ଟର କୈଳାସ ଚନ୍ଦ୍ର ବିଶ୍ୱାଳ। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କୁ ସ୍ୱାଗତ କରୁଛି କନକ ଡିଜିଟାଲକୁ, ମୁଁ ପ୍ରଣୟୀ। ସାର୍, ମୋର ପ୍ରଥମ ପ୍ରଶ୍ନ ରହିବ, BSKY card ଏବଂ ଆୟୁଷ୍ମାନ କାର୍ଡ ମଧ୍ୟରେ ଫରକ କ'ଣ ରହିବ?
ଦେଖନ୍ତୁ, ଆଗରୁ ଯେଉଁ BSKY card ପ୍ରଚଳିତ ଥିଲା, ସେଥିରେ କ'ଣ ସୁବିଧା ଥିଲା, କ'ଣ ଅସୁବିଧା ଥିଲା, ଏବଂ ଆଜି ଯେଉଁ ଆମର ଆୟୁଷ୍ମାନ ଭାରତ କାର୍ଡ଼ ପ୍ରଚଳିତ ହେଲା, ସେଥିରେ କ'ଣ ସୁବିଧା ଅଛି, ଆଉ ଆମେ ସେ ଡେଫିନେଟଲି ସେ ବିଷୟରେ ଆମେ ଆଜି କଥା ହେବା। ଦେଖନ୍ତୁ, BSKY କାର୍ଡ଼ଟା ଗୋଟେ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଚଳିତ ଗୋଟେ କାର୍ଡ଼ ଥିଲା, ଯେଉଁଟାକି ମୁଖ୍ୟତଃ ଆମ ଓଡ଼ିଶା ରାଜ୍ୟରେ ଥିବା ବିଭିନ୍ନ ହସ୍ପିଟାଲ ଯେଉଁମାନେ BSKY ସହିତ ଅନୁବନ୍ଧିତ ଥିଲେ, ସେହି ହସ୍ପିଟାଲମାନଙ୍କ ମାଧ୍ୟମରେ ରୋଗୀମାନଙ୍କୁ ଚିକିତ୍ସା ସୁବିଧା ସୁଯୋଗ ଯୋଗାଇ ଦିଆଯାଉଥିଲା। ତା ଛଡ଼ା ଓଡ଼ିଶା ସରକାର ଆମର ବିଭିନ୍ନ ରାଜ୍ୟର ପାଖାପାଖି 16ରୁ 18ଟି ରାଜ୍ୟର ଅନ୍ୟ ହସ୍ପିଟାଲ ସହିତ ଟାଇଅପ୍ କରିଥିଲେ ବୋଲି ସେମାନେ କହୁଛନ୍ତି ଏବଂ କରିଥିଲେ ମଧ୍ୟ। ସେଥିରେ ବି ସେମାନେ ଓଡ଼ିଶାର ଲୋକମାନେ ସୁବିଧା ପାଉଥିଲେ ବୋଲି ସେମାନେ କ୍ଲେମ୍ କରୁଥିଲେ। ଯାହା ତାଙ୍କର ଡାଟା ଥିଲା ଯେ 900ରୁ ଉର୍ଦ୍ଧ୍ୱ ହସ୍ପିଟାଲ ସହିତ ସେମାନେ ଟାଇଅପ୍ରେ ଥିଲେ ଏବଂ ସେଥିରେ ଲୋକମାନଙ୍କୁ ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦିଆଯାଉଥିଲା। କିନ୍ତୁ ଆୟୁଷ୍ମାନ ଭାରତ ଯୋଜନା ଯେହେତୁ ଗୋଟେ ପାନ୍ ଇଣ୍ଡିଆ କାର୍ଯ୍ୟକ୍ରମ, ଆମର ପାଖାପାଖି ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଏଇ କାର୍ଡ଼ ଲାଗୁ ହେଉଛି ଏବଂ ଏଥିରେ ପାଖାପାଖି 29,000 ହସ୍ପିଟାଲ ପଞ୍ଜୀକୃତ ହୋଇଛନ୍ତି। ଦେଖନ୍ତୁ, ଯଦି ଗୋଟେ ପାନ୍ ଇଣ୍ଡିଆ କାର୍ଡ଼ କେନ୍ଦ୍ର ସରକାର ତଥା ରାଜ୍ୟ ସରକାରଙ୍କର ସହଭାଗିତାରେ ପ୍ରଚଳିତ ହେଉଛି, ଯେଉଁଥିରେ କି 29,000 ହସ୍ପିଟାଲ ଅଛି, ତାହେଲେ ଆମର ଲୋକମାନଙ୍କୁ ସ୍ୱାସ୍ଥ୍ୟ ସୁବିଧା ମିଳିବାର ସମ୍ଭାବନା ଏବଂ ପ୍ରୋବାବିଲିଟି ବି ବଢ଼ିଗଲା। କାହିଁକି, ଯେହେତୁ ବହୁତ ହସ୍ପିଟାଲ ଅଛି, ଆପଣ ଯେଉଁ ରାଜ୍ୟରେ ଥାଆନ୍ତୁ ଆପଣଙ୍କର ନିୟର ବାଇ ହସ୍ପିଟାଲ ସର୍ଚ୍ଚ କରିକି ଯାଇକି ତୁରନ୍ତ ହସ୍ପିଟାଲରେ ଆଡ଼ମିସନ୍ ହେଇପାରିବେ, ଯେଉଁଟାକି BSKYରେ ହେଇପାରୁନଥିଲା। ଆଉ ଆୟୁଷ୍ମାନ ଭାରତର ସବୁଠୁ ବଡ଼ ଲାଭ ହେଲା ଆମର ପ୍ରବାସୀ ଓଡ଼ିଆ ଭାଇମାନେ ଯେଉଁମାନେ ଅନ୍ୟ ରାଜ୍ୟରେ ରହି କାମ କରୁଛନ୍ତି। ଏଥିରେ ଆୟୁଷ୍ମାନ ଭାରତରେ ଆଜି ଆପଣଙ୍କର ଆମର କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଭେରି କ୍ଲିଅରଲି କହିଛନ୍ତି ଯେ ଆୟୁଷ୍ମାନ ଭାରତରେ ପାଖାପାଖି ସବୁ ପରିବାରର ଥିବା ସମସ୍ତ ସଦସ୍ୟଙ୍କୁ ଅଲଗା ଅଲଗା କାର୍ଡ଼ ଦିଆଯିବ। ଅଲଗା ଅଲଗା କାର୍ଡ଼ ମିଳିଲେ କ'ଣ ହେବ? ଆପଣ ସପୋଜ ଭାବି ନିଅନ୍ତୁ ମାଡ୍ରାସରେ, ଗୁଜୁରାଟରେ, ବମ୍ବେରେ କାମ କରୁଛନ୍ତି ଆଉ ଆପଣଙ୍କ କାର୍ଡ଼ଟି ଆପଣଙ୍କ ପାଖରେ ରହିବ। ଯେତେବେଳେ ଆପଣଙ୍କର ଦେହ ଖରାପ ହେଲା, ଆପଣ ଆପଣଙ୍କର କାର୍ଡ଼ ଦେଖି ନିକଟସ୍ଥ ହସ୍ପିଟାଲରେ ଚିକିତ୍ସା ସୁବିଧା ପାଇପାରିବେ, ଯେଉଁଟା BSKYରେ ସୁବିଧା ନଥିଲା। BSKYରେ ଗୋଟେ କାର୍ଡ଼ ମିଳୁଥିଲା, ସେଇଟା ଭାବି ନିଅନ୍ତୁ ଆପଣ ଗାଁରେ ଅଛି, ଆପଣ ଭାବି ନିଅନ୍ତୁ ବମ୍ବେରେ ଅଛନ୍ତି, ବମ୍ବେରେ ଆପଣଙ୍କର ଦେହ ଖରାପ ହେଲା, କାର୍ଡ଼ଟି ରହିଛି ଗାଁରେ, କାର୍ଡ଼ର ନମ୍ବରଟି ଆପଣ ଜାଣିପାରୁନାହାନ୍ତି, ଆପଣ ନିଜେ ହସ୍ପିଟାଲାଇଜ୍ ହେଇଛନ୍ତି, ସେସବୁ କ୍ଷେତ୍ରରେ ରୋଗୀ ବହୁତ ଅସୁବିଧା ଭୋଗ କରୁଥିଲା, ଯେଉଁଟାକି ଆୟୁଷ୍ମାନ ଭାରତ କାର୍ଡ଼ରେ ହେବ ନାହିଁ।
ଶ୍ରୀଯୁକ୍ତ ବିଶ୍ୱାଳ, ମୋ ସହିତ ମୋର କିଛି ସହଯୋଗୀ ଅଛନ୍ତି, ସେମାନଙ୍କ ମନରେ ମଧ୍ୟ ଆୟୁଷ୍ମାନ ଭାରତ କାର୍ଡକୁ ନେଇ ଅନେକ ପ୍ରଶ୍ନ ଅଛି, ସେ ନେଇ ସେ କିଛି ଆପଣଙ୍କୁ ପ୍ରଶ୍ନ କରିବେ।
ସାର୍ ନମସ୍କାର। ସାର୍, ଆୟୁଷ୍ମାନ କାର୍ଡ଼ ସାର୍ ଆଜିଠୁ ଯେହେତୁ ଲାଗୁ ହେଇଛି, ମୋର ମାନେ ମୋ ମନରେ ସାର୍ ଗୋଟେ କୋଶ୍ଚିନ୍ ଅଛି, ଯେଉଁଟାକି ସାଧାରଣ ଲୋକମାନଙ୍କ ମନରେ ସେ କୋଶ୍ଚିନ୍ଟା ବି ସବୁ ଉଠିବା ସ୍ୱାଭାବିକ। ସାର୍, ଆମେ ଯେତେବେଳେ ସେମି ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ହେଉ, ଗୋଟେ ରୋଗୀ ଯେତେବେଳେ ଯାଉଛନ୍ତି, ସେଠି BSKY card ଯେତେବେଳେ ଦେଖାଉଛନ୍ତି, ସେମାନେ ଚିକିତ୍ସା ସତ ପାଉଛନ୍ତି, କିନ୍ତୁ ତାର ଡ୍ୟୁରେସନ୍ ଧର ଚିକିତ୍ସା ହେଇସାରିଲା ପରେ ବି ସେ ଲୋକମାନେ ମାନେ ତାର ଅଧିକ ଦିନ ମଧ୍ୟ ତାକୁ ହସ୍ପିଟାଲରେ ଆଡ଼ମିଟ୍ କରେଇ ରଖୁଛନ୍ତି, ଗୋଟେ ସେମାନେ ସେଠି ହଇରାଣ ହେଉଛନ୍ତି, ସେ ତାଙ୍କର ଚିକିତ୍ସା ମାନେ ସରିବା ପରେ ମଧ୍ୟ ତାଙ୍କୁ ପକାଇ ରଖୁଛନ୍ତି। ତ ତାର ମାନେ ତାର କ୍ୱେରିଜ୍ ଯଦି ଥିବ ତାଙ୍କ ଭିତରେ, ଏଠି କେଟା ମାନେ ଏଇ ଯେଉଁ ଆୟୁଷ୍ମାନ କେମିତି ସୁବିଧା ପାଇବେ?
ଦେଖନ୍ତୁ, ସରକାର ହେଲା ଲୋକମାନଙ୍କ ପାଇଁ, ସରକାରଙ୍କର ଅର୍ଥରେ ଲୋକମାନଙ୍କୁ ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦିଆଯିବ। BSKYରେ କ'ଣ ହେଉଥିଲା, ସେମାନଙ୍କର ଗୋଟେ state managed IT platform ଥିଲା, ଷ୍ଟେଟ୍ ମ୍ୟାନେଜ୍ଡ IT platform. ସେଥିରେ କ'ଣ ହେଉଥିଲା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କିଛି ଅଧିକାରୀ ସେଇ ପ୍ଲାଟଫର୍ମକୁ ମ୍ୟାନେଜ୍ କରୁଥିଲେ। ଷ୍ଟେଟ୍ ତାର କିଛି ହସ୍ପିଟାଲକୁ ପଞ୍ଜୀକୃତ କଲା। ଆପଣ ଯେମିତି କହିଲେ ସେମିତି ବହୁତ ସାରା ଅଭିଯୋଗ ମିଳିଛି। ଭାବି ନିଅନ୍ତୁ ରୋଗୀଟି 7 ଦିନ ପାଇଁ ଚିକିତ୍ସା ପାଇଁ ହସ୍ପିଟାଲରେ ଆଡ଼ମିସନ୍ ହେଇଥିଲା, କୌଣସି ଏକ ରୋଗ ପାଇଁ ଆଡ଼ମିସନ୍ ହେଇଥିଲା, ତାର ଚିକିତ୍ସା କମ୍ପ୍ଲିଟ୍ ହେଇଗଲା, ସେ ଡିସଚାର୍ଜ ହେଇଯିବା କଥା, ସେ ଡିସଚାର୍ଜ ହେଲା ନାହିଁ, ତାପରେ ତାକୁ ଆହୁରି ଏକ୍ସଟ୍ରା 7 ଦିନ ରଖିଲେ। କାହିଁକି ରଖିଲେ?
କାହିଁକିନା ଏକ୍ସଟ୍ରା 7 ଦିନ ରହିଲେ ହସ୍ପିଟାଲର ବିଲ୍ ବଢ଼ିବ, ସେଇ ବିଲ୍ ବଢ଼ିଲେ ହସ୍ପିଟାଲର ଯେଉଁ ଟୋଟାଲ ଏମାଉଣ୍ଟ ଅଧିକା ହେବ ଆଉ ସେଇ ଏମାଉଣ୍ଟଟା ସେମାନେ ରାଜ୍ୟ ସରକାରଙ୍କ ଠାରୁ କ୍ଲେମ୍ କରିବେ। ଯେହେତୁ ହସ୍ପିଟାଲଟା ଜାଣିଛି ଯେ ସେମାନେ ଯେଉଁ ଏମାଉଣ୍ଟଟା କ୍ଲେମ୍ କରୁଛନ୍ତି, ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି ଆଉ ମିଡ଼ିଆ ବନ୍ଧୁମାନେ ଜାଣିଛନ୍ତି, ମେଜରିଟି ଲୋକ ବି ଜାଣିଛନ୍ତି, ଯେତେବେଳେ କ୍ଲେମ୍ଟା ଯାଉଛି ଗଭର୍ଣ୍ଣମେଣ୍ଟ ପାଖକୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଖକୁ ଯାଉଥିଲା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ ଯେଉଁ ଅଧିକାରୀମାନେ ଥିଲେ ସେମାନେ ଯାହା ବି ଦାବା କରନ୍ତୁ ପଛେ, ସେଇ ହସ୍ପିଟାଲର ହାର୍ଡ଼ଲି 5-10% କାଟି ସେ ସମସ୍ତ ଅର୍ଥ ବ୍ୟୟ ତାଙ୍କୁ ପଇଠ କରିଦିଆଯାଉଥିଲା। ତାହେଲେ BSKY କାର୍ଡ଼ରେ ଲାଭ ତ ଚିକିତ୍ସା ତ କରାଯାଉଥିଲା, କିନ୍ତୁ ଚିକିତ୍ସା କରିବା ଆଳରେ ସରକାରୀ ଅର୍ଥର ଲୁଣ୍ଠନ ବି କରାଯାଉଥିଲା। ଦେଖନ୍ତୁ, ଗୋଟେ ସରକାରୀ ବ୍ୟବସ୍ଥାରେ ଆପଣ ଗୋଟେ ହସ୍ପିଟାଲକୁ ଟାଇଅପ୍ କରିଛନ୍ତି, ସେଇ ହସ୍ପିଟାଲର ନା ଲାଇସେନ୍ସ ଅଛି, ସେ ହସ୍ପିଟାଲର ନା ପରମିସନ୍ ଅଛି, ନା ତା'ର ମ୍ୟାନ୍ ପାୱାର ଅଛନ୍ତି, ନା ତା'ର ମେସିନାରିଜ୍ ଅଛି, ନା ତା'ର ଫାୟାର NOC ଅଛି, ନା ତା'ର କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଲାଇସେନ୍ସ ଅଛି, କିଛି ନାହିଁ। ତା ସତ୍ତ୍ୱେ ବି ଆପଣ ହସ୍ପିଟାଲକୁ ଟାଇଅପ୍ କଲେ, କାହିଁକି କଲେ ଏବଂ କେଉଁ ଅଧିକାରୀ କଲା? ସେ ଅଧିକାରୀଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ବି ନିଆଯିବ। ଯଦି ଆପଣ ରୋଗୀଙ୍କର ଜୀବନ ସହିତ ଖେଳୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଯେଉଁମାନେ ସେଥିରେ ଇନଭଲ୍ଭ ଅଛନ୍ତି ସମସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯିବ। ଦେଖନ୍ତୁ, ମୋହନ ଭାଇଙ୍କ ସରକାରରେ କୌଣସି ଦୋଷୀକୁ ଛଡ଼ାଯିବ ନାହିଁ। ଦେଖନ୍ତୁ, ଆଜି ଆୟୁଷ୍ମାନ ଭାରତ ଯେଉଁ ଲଞ୍ଚ ହେଲା, ସେଇଟା ଗୋଟେ ସେଣ୍ଟ୍ରାଲାଇଜ୍ IT ପ୍ଲାଟଫର୍ମରେ କାମ ହେବ। ସେଠାରେ ଆପଣ ଠକେଇବାର ବ୍ୟବସ୍ଥା ଯଦି ଚେଷ୍ଟା କରିବେ, ସେଟା ନିଶ୍ଚିତ ଧରା ପଡ଼ିବ ଏବଂ ଆଇନ ଅନୁସାରେ ଦଣ୍ଡିତ ବି ହେବେ। ଏଥିରେ ଆପଣଙ୍କର ଲିକେଜ୍ କମ୍ ହେବ ଏବଂ ଏଥିରେ ଟ୍ରାନ୍ସପାରେନ୍ସି ରହିବ। ଯେଉଁ ରୋଗୀ ପାଇଁ ଆଉ ଯେଉଁ ରୋଗ ପାଇଁ ଯାହା ଏଲର୍ଟ ହେଇଛି, ସେତିକି ଆମାଉଣ୍ଟରେ ଆପଣ ଚିକିତ୍ସା କରିବେ।
ତେବେ ସାର୍, ନିୟମ ଅନୁସାରେ ଯେଉଁମାନଙ୍କ ରାସନ କାର୍ଡ଼ ଅଛି ସେଇମାନେ ଏହି ଯୋଜନାର ଅନ୍ତର୍ଭୁକ୍ତ। ଯଦି ଗୋଟେ ଦିବ୍ୟାଙ୍ଗ ପିଲା କୌଣସି କାରଣରୁ ରାସନ କାର୍ଡ଼ ତାର ନଥିବ, ସେ ଏହି ଆୟୁଷ୍ମାନ ଯୋଜନା ଲାଭ ଉଠାଇ ପାରିବ ନା ପାରିବନି?
ସମସ୍ତ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ଏଇ ଆୟୁଷ୍ମାନ ଭାରତ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ଆପଣଙ୍କର ଯେଉଁ ଦିବ୍ୟାଙ୍ଗ ସାର୍ଟିଫିକେଟ୍ ଗୋଟେ ମିଳିଛି, ତାକୁ ନେଇ ଏବଂ ଆଧାର କାର୍ଡ଼ ନେଇ ଆପଣ ଯେତେବେଳେ କମନ୍ ସର୍ଭିସ୍ ସେଣ୍ଟରରେ ଆପଣଙ୍କର ଡାଟା ଅପଲୋଡ଼ କରିବେ, ଆପଣଙ୍କୁ 100% ଆପଣଙ୍କୁ ଆୟୁଷ୍ମାନ ଭାରତରେ କଭରେଜ ମିଳିବ।
ମୋ ସହିତ ମୋର ଆଉ ଜଣେ ସହଯୋଗୀ ଅଛନ୍ତି, ସେ ଆପଣଙ୍କୁ କିଛି ପ୍ରଶ୍ନ ପଚାରିବେ।
ନମସ୍କାର ସାର୍। ସାର୍, ଆକ୍ଚୁଆଲି ବିଏସ୍କେୱାଇରେ ଯେମିତି କ୍ୟାସଲେସ୍ ଥିଲା, ସେମିତି ଆୟୁଷ୍ମାନ କ୍ୟାସଲେସ୍ ରହିବ ନା ପେୟ ଦେଇକିନା ଆମେ ଆଡ଼ମିଟ୍?
ଦେଖନ୍ତୁ, ଆୟୁଷ୍ମାନ ଭାରତରେ ବି କ୍ୟାସଲେସ୍ ଟ୍ରିଟମେଣ୍ଟ ହେବ। ଆୟୁଷ୍ମାନ ଭାରତ ସହିତ ଯେଉଁ 29,000ରୁ ଉର୍ଦ୍ଧ୍ୱ ହସ୍ପିଟାଲ ଏନରୋଲ୍ଡ ହେଇଛନ୍ତି, ଆପଣ ସେ ସମସ୍ତ ହସ୍ପିଟାଲରେ ଆପଣଙ୍କର କାର୍ଡ଼ ଦେଖେଇ ଚିକିତ୍ସା ପାଇପାରିବେ। ସେଥିପାଇଁ ଆପଣଙ୍କୁ ଟଙ୍କାଟେ ବି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ।
ଯେଉଁମାନେ 5 ବର୍ଷରୁ ଶିଶୁ କମ୍ ରହୁଛନ୍ତି ଆଉ ସେମାନେ ବିଏସ୍କେୱାଇରେ ତାଙ୍କ ମାଆଙ୍କ କାର୍ଡ଼ରେ ଟ୍ରିଟମେଣ୍ଟ ହେଇପାରୁଥିଲେ, ଏଥିରେ ସେ ସୁବିଧା ଅଛି ନା କିଛି ଭିନ୍ନ ସୁବିଧା?
ଦେଖନ୍ତୁ, ଯେତେବେଳେ ଗୋଟେ ଯେମିତି ଭଉଣୀ ଭଲ ଭଲ କୋଶ୍ଚିନ୍ ପଚାରିଲେ ଯେ ବାପା ମା ଅଛନ୍ତି ଏବଂ ତାଙ୍କର ଗୋଟେ ବେବି ଶିଶୁ ଜନ୍ମ ହେଲା, 5 ବର୍ଷରୁ କମ୍ ଶିଶୁ, ସେଇ ମାଆର BSKY କାର୍ଡ଼ରେ ଚିକିତ୍ସା ହେଇପାରୁଥିଲା, ସେ ଆୟୁଷ୍ମାନ ଭାରତ କାର୍ଡ଼ରେ ଚିକିତ୍ସା ହେଇପାରିବ ନା ନାହିଁ? ଦେଖନ୍ତୁ, ଯେତେବେଳେ ଗୋଟେ ନ୍ୟୁ ବର୍ନ ବେବି ଜନ୍ମ ହେଲା, ତାକୁ ଆମେ ତୁରନ୍ତ ତା'ର ବାର୍ଥ ରେଜିଷ୍ଟ୍ରେସନ କରାଯାଉଛି। ଆପଣ ଯଦି ମ୍ୟୁନିସିପାଲିଟି ଏରିଆରେ ଅଛନ୍ତି, ଡେଫିନେଟଲି ଆମର ଯେଉଁ ହସ୍ପିଟାଲରେ ଡେଲିଭରି ହେଲା, ସେମାନେ ତାଙ୍କର ଯେଉଁ ନିକଟସ୍ଥ ବାର୍ଥ ରେଜିଷ୍ଟ୍ରେସନ ଅଫିସକୁ ସାର୍ଟିଫିକେଟ୍ ପଠାଉଛନ୍ତି, ତାଙ୍କର ବାର୍ଥ ସାର୍ଟିଫିକେଟ୍ ଆପଣ ସେଠୁ ବାହାର କରିପାରିବେ, କିମ୍ବା ହସ୍ପିଟାଲର ଯେଉଁ ଡିସଚାର୍ଜ ସାର୍ଟିଫିକେଟ୍ ଅଛି, ସେଥିରେ ତା'ର ମାଆର ନାଁ ଲେଖା ହେଇଥିବ, ବାବାର ନାଁ ଲେଖା ହେଇଥିବ, ଆଡ୍ରେସ୍ ଲେଖା ହେଇଥିବ। ଆପଣ ସେଇ ଡିସଚାର୍ଜ ପେପରକୁ ଅପଲୋଡ଼ କରି ଆପଣ ଚିକିତ୍ସା ସୁବିଧା ପାଇପାରିବେ।
ଆଉ ଗୋଟେ ପ୍ରଶ୍ନ ସାର୍, ଯେଉଁ ସରକାରୀ ସର୍ଭିସ୍ ଯେଉଁମାନେ ରିଟାୟାର୍ଡ଼ ହେଇଯାଉଛନ୍ତି, ସରକାରୀ ଚାକିରିଆମାନେ 60 ବର୍ଷ ପରେ ସେମାନେ ପେନସନ୍ ପାଉଛନ୍ତି, ତ ସେଇମାନେ ଟ୍ରିଟମେଣ୍ଟ ହେଇପାରିବେ କି ନାହିଁ ଏ କାର୍ଡ଼ ମାଧ୍ୟମରେ?
ଦେଖନ୍ତୁ, ସରକାରୀ ଚାକିରିଆ ଏବଂ ପେନସନ୍ ପାଉଛନ୍ତି ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି ଏବଂ 70 ବର୍ଷରୁ କମ୍ ଅଛନ୍ତି, ସେମାନେ ଏଇ ଯୋଜନାରେ ଏବେ ଅନ୍ତର୍ଭୁକ୍ତ ହେଇନାହାନ୍ତି। କିନ୍ତୁ 70 ବର୍ଷ ହେଇଗଲେ, ଯଦି ସରକାରୀ ଚାକିରିଆ ଏବଂ ପେନସନ୍ ପାଉଛନ୍ତି, 70 ବର୍ଷ ହେଇଗଲା, ସେମାନେ ସମସ୍ତେ କଭରେଜ ହେବେ। ଏଟାକୁ ଆମର ଯେଉଁ 70 ଇୟର ପ୍ଲସ୍ରେ ଯେତେ ଲୋକ ଅଛନ୍ତି, irrespective of your income status, ଆପଣମାନେ ଏଥିରେ ଅନ୍ତର୍ଭୁକ୍ତ ହେବେ। ସେଥିରେ ଆପଣ ସ୍ୱଚ୍ଛଳ ବର୍ଗ ବି ହେବେ, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ବି ହେବେ, ପେନସନ୍ ପାଉଥିବା ଏମ୍ପ୍ଲୟି ବି ହେବେ, ଇନକମ୍ ଟ୍ୟାକ୍ସ ଭରୁଥିବା ଲୋକମାନେ ବି ଏଥିରେ ଆପଣ ସୁବିଧା ସୁଯୋଗ ପାଇପାରିବେ।
ଆଉ ଗୋଟେ ବଡ଼ ପ୍ରଶ୍ନ ହେଉଛି ଯେ ଆମେ ପୁରୁଷମାନେ, ଯେଉଁ ପୁରୁଷମାନେ ପାଉଛନ୍ତି ବିଏସ୍କେୱାଇରେ 5 ଲକ୍ଷ ପାଉଥିଲେ, 10 ଲକ୍ଷ ପାଉଥିଲେ ସ୍ତ୍ରୀ ଲୋକମାନେ, ତ ଏଥିରେ ସେମ୍ ପ୍ରୋସେସ୍ ରହୁଛି ନା କିଛି ଅଲଗା ପ୍ରୋସେସ୍? ତ ମାନେ ସ୍ତ୍ରୀ ଲୋକମାନେ 10 ଲକ୍ଷ ପାଇବେ ନା 5 ଲକ୍ଷ ପାଇବେ?
ଦେଖନ୍ତୁ, ଏବେ ବି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କାର୍ଯ୍ୟକାରୀ ଅଛି। ଆଜି ଆପଣମାନେ ଶୁଣିଥିବେ, ଆଜି ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଦୁଇଟି କାର୍ଯ୍ୟକ୍ରମ ଏବେ ବି ବଳବତ୍ତର ଅଛି। ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ଆପଣ ଯେମିତି 5 ଲକ୍ଷ ଟଙ୍କା ପାଉଥିଲେ ସେଇଟା ମିଳିବ, ତା ସହିତ ଯେଉଁ ମହିଳା ଲୋକ ମହିଳାମାନେ ତାଙ୍କୁ ଏକ୍ସଟ୍ରା 5 ଲକ୍ଷ ମିଳିବ। ଏବେ ପର୍ଯ୍ୟନ୍ତ ସେଇଟା ବଳବତ୍ତର ଅଛି ଏବଂ ଆଗାମୀ ଦିନରେ ଯାହା ବି ଗଭର୍ଣ୍ଣମେଣ୍ଟ ଡିସିସନ୍ ନେବ ସେଇଟା ସମସ୍ତଙ୍କୁ ଜଣାଇ ଦିଆଯିବ।
ସାର୍, ମୋର ଗୋଟେ ସାର୍ ଆଉ ଗୋଟେ ପ୍ରଶ୍ନ ଅଛି ସାର୍। ଏ ଯେଉଁ ଆଜି ନଡ୍ଡା ଯେତେବେଳେ ଆନାଉନ୍ସ କଲେ ଯେ କି ଆୟୁଷ୍ମାନ ଭାରତ ମନ୍ଦିର ପ୍ରତି ପଞ୍ଚାୟତରେ, ସାର୍ ସେଇଟା ମାନେ ରୁରାଲ ଲୋକ ତ ପ୍ରାୟ ଗରିବ ହଉ ମଧ୍ୟବିତ୍ତ ହଉ ସମସ୍ତେ ଚାହାନ୍ତି ମାଗଣା ଚିକିତ୍ସା। ତ ସେଠି ପ୍ରତି ପଞ୍ଚାୟତ ଯେହେତୁ ମାନେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର, ତାର କାମ କ'ଣ ରହିବ ଆଉ ଆୟୁଷ୍ମାନ କାର୍ଡ଼ ଲୋକମାନେ କେମିତି ପାଇବେ? ଯେଉଁ କାର୍ଡ଼ ତାଙ୍କ ପାଖରେ ବିଏସ୍କେୱାଇ ଯେଉଁଟା ଥିଲା, ତ ତାର ପ୍ରତିବଦଳରେ ଯେମିତି ସେଟାକୁ କେମିତି ପାଇବେ, ସେଇ ପ୍ରୋସେସଟା କ'ଣ ରହିବ?
ଦେଖନ୍ତୁ, ଆୟୁଷ୍ମାନ ଭାରତ ଯୋଜନାରେ କାର୍ଡ଼ ଗୁଡ଼ିକ ଆପଣଙ୍କର ଗାଁରେ ଆଶାକର୍ମୀମାନଙ୍କ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇ ଦିଆଯିବ। ତାହେଲେ ଆଶାକର୍ମୀମାନଙ୍କ ମାଧ୍ୟମରେ ଆପଣ ସମସ୍ତେ ଘରେ ରହିକି କାର୍ଡ଼ ପାଇବେ। ଫାଷ୍ଟ ବୁଝି ନିଅନ୍ତୁ, ଯେଉଁମାନଙ୍କର ଅଲରେଡ଼ି ରାସନ କାର୍ଡ଼ ଅଛି ସେମାନେ ସମସ୍ତେ ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି। ଯେଉଁମାନଙ୍କର ବିଏସ୍କେୱାଇ କାର୍ଡ଼ ଥିଲା ସେମାନେ ସମସ୍ତେ ଅନ୍ତର୍ଭୁକ୍ତ ଅଛନ୍ତି। ଆପଣମାନେ ଜାଣିବେ ଯେ ଆଗରୁ ଗୋଟେ ନବୀନ କାର୍ଡ଼ ମଝିରେ ପ୍ରଚଳନ କରାଯାଇଥିଲା, ସେଥିରେ ଥିବା ସମସ୍ତ ହିତାଧିକାରୀ ମଧ୍ୟ ଆୟୁଷ୍ମାନ ଭାରତ କାର୍ଡ଼ରେ ତାଙ୍କର ନାଁ ଯୋଡ଼ିପାରିବେ ଏବଂ ସେମାନେ ଏହାର ଫାଇଦା ନେଇପାରିବେ। ଆଉ ଆପଣ ଥରେ କାର୍ଡ଼ ପାଇଗଲା ପରେ ଆପଣଙ୍କର ଗାଁ ପାଖରେ ଥିବା କମନ୍ ସର୍ଭିସ୍ ସେଣ୍ଟର ସହିତ ଆପଣଙ୍କର ଗାଁ ଏବଂ ଆଶାକର୍ମୀମାନେ ଆପଣମାନଙ୍କୁ ସଠିକ୍ ସୂଚନା ଦେବେ। ଯେଉଁଠି କମନ୍ ସର୍ଭିସ୍ ସେଣ୍ଟର ଆପଣଙ୍କ ଗାଁ ପାଖରେ ଅଛି ସେଠାରେ ଯାଇ ଆପଣଙ୍କର କାର୍ଡ଼କୁ ଆକ୍ଟିଭେସନ୍ କରିବେ। ସେଥିରେ କ'ଣ କରାଯିବ ଯେ ଆପଣଙ୍କୁ ଯେଉଁ କାର୍ଡ଼ ମିଳିଲା ସେଥିରେ ଆପଣ ଆଧାର କାର୍ଡ଼ ନେଇ ଯାଇ ସେଠି ଆପଣ ଫିଙ୍ଗର ପ୍ରିଣ୍ଟ ଦେବେ, ସେଥିରେ ଆଇରିସ୍ର ଫଟୋ ନିଆଯିବ। ସେଥିରେ ଯଦି ଆପଣଙ୍କ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ସଂଯୁକ୍ତ ଅଛି ସେଥିରେ OTP ଆସିବ। ଏ ସମସ୍ତ ଭେରିଫିକେସନ୍ ହେଲା ପରେ ଆପଣଙ୍କର କାର୍ଡ଼ ଆକ୍ଟିଭେଟ୍ ହେଇଯିବ ଏବଂ ଆପଣ ତାପରେ ସମସ୍ତ ହସ୍ପିଟାଲରେ ଏହାର ଚିକିତ୍ସା ସୁବିଧା ପାଇପାରିବେ। ଆପଣଙ୍କୁ ଲାଗୁଥିବ ଯେ ଏଇଟା ଗୋଟେ ଜଟିଳ ବ୍ୟବସ୍ଥା ହେଲା। ଦେଖନ୍ତୁ, ଏଇଟା ଗୋଟେ ଜଟିଳ ବ୍ୟବସ୍ଥା ନୁହେଁ। ମେ ବି ଆପଣଙ୍କୁ ଏଇ ଆଗାମୀ 3 ମାସ ଭିତରେ ସମସ୍ତ କାର୍ଡ଼ ମିଳିଗଲା ପରେ ଆପଣଙ୍କର ସୁବିଧା ଯେଉଁ ଆର ଉଦ୍ଦେଶ୍ୟଟା ଆପଣମାନେ ବୁଝିପାରିବେ। ଦେଖନ୍ତୁ, ଯଦି ସବୁ ଲୋକର କାର୍ଡ଼ ଆସିଲା ଆଉ ସବୁଗୁଡ଼ା ଆଇଡେଣ୍ଟିଫାଏ ହେଲା ଏବଂ ସବୁଗୁଡ଼ା ଆକ୍ଟିଭେସନ୍ ହେଲା, ତାହେଲେ ଆପଣଙ୍କ କାର୍ଡ଼ର କେହି ମିସ୍ୟୁଟିଲାଇଜ୍ କରିପାରିବେ ନାହିଁ। ଦେଖନ୍ତୁ, ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ନିଆଗଲା, ଆପଣଙ୍କର ଫଟୋଗ୍ରାଫ ନିଆଗଲା, ଆପଣଙ୍କର ଆଧାର ଏବଂ ମୋବାଇଲ ନମ୍ବର ଲିଙ୍କଡ ଭେରିଫିକେସନ୍ କରାହେଲା, ତାହେଲେ ଆପଣ ଭାରତ ସାରା ଯେକୌଣସି ରାଜ୍ୟରେ ବି ଚିକିତ୍ସା ପାଇପାରିବେ। ଆଗରୁ କ'ଣ କରାହେଉଥିଲା, ଏ ସମସ୍ତ ଜିନିଷ ହେଇନଥିଲା ବୋଲି ଆପଣଙ୍କ କାର୍ଡ଼କୁ ନେଇ ଅନ୍ୟ ହସ୍ପିଟାଲରେ ଅନ୍ୟମାନେ ମିସ୍ୟୁଟିଲାଇଜ୍ କରୁଥିଲେ। ଏଇଟା କରିବା ଦ୍ୱାରା ସେଇଟା ବନ୍ଦ ହେଇଯିବ।
ତେବେ ସାର୍, ଯଦି ଜଣଙ୍କର ଦେହ ସଡନ୍ ଖରାପ ହେଇଯାଉଛି, ତାଙ୍କୁ କାର୍ଡ଼ ମିଳିଛି, ସେ କାର୍ଡ଼ ନେଇକି ହସ୍ପିଟାଲ ଯିବେ, ଚିକିତ୍ସା ପ୍ରୋସେସ୍ କେମିତି କ'ଣ ଆରମ୍ଭ କରିବେ? ସେମାନଙ୍କ ମନରେ ବି ଅନେକ ପ୍ରଶ୍ନ ଥିବ।
ଦେଖନ୍ତୁ, ଆପଣ ହସ୍ପିଟାଲ ଯେତେବେଳେ ଯିବେ, ଆୟୁଷ୍ମାନ କାର୍ଡ଼ ଆପଣଙ୍କ ସାଙ୍ଗରେ ଅଛି, ସେଇଟା ନେଇ ଆପଣଙ୍କର ସେଠି ସବୁ ହସ୍ପିଟାଲରେ ଏମ୍ପ୍ୟାନେଲ୍ଡ ହସ୍ପିଟାଲରେ ଆୟୁଷ୍ମାନ ମିତ୍ର ଭାଇମାନେ ଥିବେ। ସେମାନେ ଆପଣଙ୍କର କାର୍ଡ଼ ଆପଣ ତାଙ୍କୁ ଦେଲେ ତାପରେ ସେମାନେ ସମସ୍ତ କାର୍ଯ୍ୟରେ ଆପଣମାନଙ୍କୁ ସାହାଯ୍ୟ କରିବେ। ଆପଣମାନେ ସେଥିରେ କିଛି ବ୍ୟସ୍ତ ହେବାର ନାହିଁ। ଆଉ ଆଗାମୀ 2-3 ମାସ ଭିତରେ ସମସ୍ତ ହସ୍ପିଟାଲରେ ଆପଣମାନଙ୍କୁ ସହଯୋଗ କରିବା ପାଇଁ ସେଠାରେ ଗୋଟେ ଇନକ୍ୱାରି ଆଣ୍ଡ ଏବଂ ସାହାଯ୍ୟ କେନ୍ଦ୍ର ଖୋଲାଯିବ। ଆପଣ ସେଠାରେ ଯାଇ କାର୍ଡ଼ ଦେଖେଇଲେ ଆପଣ ଚିକିତ୍ସା ସୁବିଧା ସମସ୍ତ ପାଇପାରିବେ।
ତେବେ ସାର୍, ଆଉ ଗୋଟେ ପ୍ରଶ୍ନ ରହିବ, ଓଡ଼ିଶାରେ ଏବେ ବି ଆଦିମ ଆଦିବାସୀ ଲୋକ ବସବାସ କରୁଛନ୍ତି, ଯେଉଁମାନେ ରାଜନୀତି କ'ଣ ଜାଣନ୍ତିନି, ଯେଉଁମାନେ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ କିଏ ଚିହ୍ନନ୍ତିନି, ସେମାନେ ବି ଅସୁସ୍ଥ ହୋଇଛନ୍ତି, ସେମାନେ ବି ମୃତ୍ୟୁବରଣ କରୁଛନ୍ତି ଚିକିତ୍ସା ଅଭାବରୁ। ସେମାନଙ୍କ ପାଖରେ ଏଇ ଯୋଜନା ପହଞ୍ଚି ପାରିବ କି ନାହିଁ?
ଦେଖନ୍ତୁ, ଆୟୁଷ୍ମାନ ଭାରତ ଯୋଜନାର ମୂଳ ଲକ୍ଷ୍ୟ ହେଲା ଆମ ଗାଁରେ ଥିବା, ଆପଣଙ୍କ ଗାଁରେ ଥିବା ସେଇ ଲୋକକୁ ଆମେ କାର୍ଡ଼ ଦେବା ଯେଉଁ ଲୋକ ପାଖରେ କେହି ନାହିଁ। ଯେତେ ଆଦିମ ଆଦିବାସୀ ଭାଇ ଭଉଣୀମାନେ ଆମର ବିଭିନ୍ନ ଇଣ୍ଟେରିୟର ଜାଗାରେ ରହୁଛନ୍ତି, ଏଥିରେ ସମସ୍ତେ କଭରେଜ ହେବେ। ଗୋଟେ କ୍ରାଇଟେରିଆ ଅଛି, SC ST ଗ୍ରୁପ୍ର ସବୁ ଭାଇ ଭଉଣୀମାନେ ଏଥିରେ ଅନ୍ତର୍ଭୁକ୍ତ ହେବେ। କେବଳ ଯେଉଁମାନଙ୍କର ଇନକମ୍ଟା ହାଇ ଅଛି ଆଉ ଇନକମ୍ ଟ୍ୟାକ୍ସ ଦେଉଛନ୍ତି ସେମାନଙ୍କୁ ଛାଡ଼ି ଆଉ ସମସ୍ତେ ଏଥିରେ ଅନ୍ତର୍ଭୁକ୍ତ ହେବେ। ଦେଖନ୍ତୁ, ଆପଣ ପଚାରି ପାରିବେ ଯେ ଆପଣ ଗାଁରେ, ଆପଣମାନଙ୍କ ଗାଁରେ ବି ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନଙ୍କର ରାସନ କାର୍ଡ଼ ବି ନାହିଁ, ଘର ବି ନାହିଁ, ସେମାନେ ପାଠ ବି ପଢ଼ି ନାହାନ୍ତି, ତାଙ୍କୁ ଏବେ ପର୍ଯ୍ୟନ୍ତ କିଛି ସରକାରୀ ସୁବିଧା ମିଳୁନାହିଁ।
ଘର ବି ନାହିଁ।
ଆଉ କାହିଁକି ମିଳୁନାହିଁ ଆପଣମାନେ ଜାଣିଛନ୍ତି। ସେମାନଙ୍କୁ ଆୟୁଷ୍ମାନ କାର୍ଡ଼ ମିଳିବ ନା ମିଳିବନି? ଆପଣଙ୍କ ନଜରରେ ଯଦି ସେଭଳିଆ କୌଣସି ବୁଢ଼ୀ ମା ବାବା ଆସୁଛନ୍ତି, ଆପଣ ସେମାନଙ୍କୁ ସେମାନଙ୍କର ଆଧାର କାର୍ଡ଼ ଆଉ ତାଙ୍କର ଘରର ଫଟୋ ନେଇ ଆପଣଙ୍କ ନିକଟସ୍ଥ କମନ୍ ସର୍ଭିସ୍ ସେଣ୍ଟରର ଯେଉଁ ସାଇଟ୍ ଅଛି ସେଥିରେ ଅପଲୋଡ଼ କରିବେ, ତାଙ୍କୁ ବି ଆୟୁଷ୍ମାନ ଭାରତ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ଆପଣ ରାସ୍ତାରେ ଆମର ଯେଉଁ ଭାଇ ଭଉଣୀମାନେ ଷ୍ଟ୍ରିଟ୍ ଭେଣ୍ଡର ଅଛନ୍ତି, ମାନେ ଡେଲି ଲେବରର ଅଛନ୍ତି, ସେମାନେ ମାଇଗ୍ରେଟୋରୀ ଲେବରର ଅଛନ୍ତି, ସେମାନଙ୍କୁ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ କରାଯିବ। ଆଉ ଆପଣମାନେ ମାର୍କ କରିଥିବେ ଯେ ଆମର ବହୁତ ସ୍ଲମ୍ ଏରିଆରେ ବହୁତ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କର ଆଧାର କାର୍ଡ଼ ତ ଅଛି, ଆଉ କିଛି ନାହିଁ। ଆପଣ ଆଧାର କାର୍ଡ଼ ନେଇ ଯିବେ ଏବଂ ଗାଁରୁ ଗୋଟେ ଇନକମ୍ ସାର୍ଟିଫିକେଟ୍ ବାହାର କରିବେ, ସେଟା ଆପଣ କମନ୍ ସର୍ଭିସ୍ ସେଣ୍ଟରରେ ଅପଲୋଡ଼ କରିବେ, ସେଇ ଭାଇ ଭଉଣୀମାନଙ୍କୁ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ କରାଯିବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱାଳ। ତେବେ ଆଶା କରୁଛୁ ଆପଣମାନଙ୍କ ମନରେ ଥିବା ଆୟୁଷ୍ମାନ ଯୋଜନାକୁ ନେଇ ଯେତେ ଗୁଡ଼ିଏ ପ୍ରଶ୍ନ ଉଙ୍କି ମାରୁଥିଲା, ସେସବୁର ଉତ୍ତର ଆପଣମାନେ ପାଇସାରିଥିବେ। ଯେଉଁଭଳି ଭାବରେ ସାର୍ ଆପଣଙ୍କୁ ବୁଝାଉଥିଲେ କି ଯଦି ଗାଁରେ କେହି ଜଣେ ଅସହାୟ ବୁଢ଼ୀମା ବସବାସ କରୁଛନ୍ତି କିନ୍ତୁ ତାଙ୍କର ରାସନ କାର୍ଡ଼ ନାହିଁ, ତେବେ ସେମାନଙ୍କର ଘରର ଫଟୋ ଦେଖାଇ ମଧ୍ୟ ସେମାନଙ୍କୁ ଆୟୁଷ୍ମାନ କାର୍ଡ଼ ପାଇପାରିବେ। ଏବଂ ଦିବ୍ୟାଙ୍ଗ ଜଣେ ଯଦି କେହି ଗାଁରେ ରହୁଛନ୍ତି, କୌଣସି କାରଣରୁ ତାଙ୍କର ରାସନ କାର୍ଡ଼ ନାହିଁ, ସେମାନଙ୍କୁ ମଧ୍ୟ ଏହି ଯୋଜନାର ଅନ୍ତର୍ଭୁକ୍ତ କରାଯାଇପାରିବ। ତେବେ ଆଜିର ଏହି କାର୍ଯ୍ୟକ୍ରମକୁ ଏଇଠି ଶେଷ କରୁଛୁ। ନମସ୍କାର।